ମୋର ଏତେ ଜହ୍ନି ତରକାରୀ ହେଇଯାଇଛି। ଆଜି ମୁଁ ଗୋଟେ ଭଲ ଓଡ଼ିଆ ଟ୍ରାଡ଼ିସନାଲ୍ ଫୁଡ଼୍ ବନେଇଛି। ବହୁତ ପୁରୁଣା ଆମର ଏଇଟା ଟ୍ରାଡ଼ିସନାଲ୍ ଫୁଡ଼୍। ମୁଁ ଏଇଟା ଜୀବନରେ ଫାର୍ଷ୍ଟ ଟାଇମ୍ ବନାଉଛି। ତ କେମିତି କ'ଣ ହେଇଛି ମୋତେ ଜଣାଇବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ ତ ବନେଇବା ଚିଙ୍ଗୁଡ଼ି ଜହ୍ନି ରାଇ। ରଖିଦେଇଥିଲି। ଏବେ ଆମେ ସେ ଚିଙ୍ଗୁଡ଼ିକି ଭାଜିଦେବା। ଭଲସେ ମିଶେଇକି ଆମେ ଚିଙ୍ଗୁଡ଼ିକି ଭଲସେ ଭାଜିଦେବା। ଏବେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ପୁରା ଭଲସେ ଭାଜି ହେଇଯାଇଛି। ମୁଁ ଏବେ ଗୋଟେ ଜାଗାକୁ କାଢ଼ି ଆଣିବି। ଦେଖନ୍ତୁ, ସୁନ୍ଦର ଭାବରେ ଆମର ଚିଙ୍ଗୁଡ଼ି ଭଜା ହେଇଯାଇଛି। ଏବେ ଚିଙ୍ଗୁଡ଼ି ଭାଜି ହେଇଯାଇଛି। ମୁଁ ଏଠି ଜହ୍ନି ଏବଂ ଆଳୁ 2ଟା ନେଇଯାଇଛି। ମୁଁ ଆକୁ ଭଲସେ ଚୋପା ଛଡ଼େଇଦେବି। ଜହ୍ନିରୁ ଚୋପା ଛଡ଼େଇକି ମୁଁ ଏବେ କାଟିଦେବି। ଏବେ ଚାଲନ୍ତୁ, ଆମେ ଏବେ ଫାଷ୍ଟ ଜହ୍ନିକି କାଟିଦେବା। ଜହ୍ନିରୁ ଆମେ କଟରରେ ଏମିତି ଚୋପାକୁ ଛଡ଼େଇଦେବା। ଲାଗିବ ତ ଚୋପାକୁ ଭଲସେ ଆମେ ଛଡ଼େଇଦେବା। ବାସ୍, ଛଡ଼େଇଦେବା। ତାପରେ ଆମେ ଏଇ ସାଇଜ୍ରେ ଏମିତି କାଟିଦେବା। ଏମିତି ସବୁ ଏଇ ପ୍ରୋସେସ୍ ଆମେ ସବୁ ଜହ୍ନି ଗୁଡ଼ାକୁ କାଟିଦେବା। ଆପଣ ଚାହିଁଲେ ଏମିତି ବି କାଟିପାରିବେ କିମ୍ବା ଏମିତି ବି କାଟିପାରିବେ। ଆପଣଙ୍କୁ ଯେଉଁ ପସନ୍ଦ ଆସିବ ସେଇ ଜିନିଷ କାଟିପାରିବେ। ଏମିତି କାଟିପାରିବେ, ନହେଲେ ଏମିତି ବି କାଟିପାରିବେ। ତ ମୁଁ ଏଇ ସାଇଜ୍ର ହିଁ କାଟିବି। ଆମେ ଏବେ ସବୁ ଜହ୍ନିକି ଏମିତି କାଟିଦେବା। ଆମେ ଏମିତି ଆଳୁ କାଟିବା। ଆମେ ଏବେ ଗୋଟେ ଜାଗାରେ ଆଳୁକୁ ସବୁ ରଖିଦେବା। ଜହ୍ନିକି ବି ଆମେ ନେଇଯିବା ଗୋଟେ ଜାଗାରେ। ଏମିତି ଆମେ ଆକୁ ଭାଜିଦେବା। ମୁଁ ଏଥିରେ ଚିଙ୍ଗୁଡ଼ି ଭାଜିଦେଲି। ତ ଏବେ ଆଉ ଟିକେ ସୋରିଷ ତେଲ ନେଇକି ଆମେ ଜହ୍ନିକି ଭାଜିଦେବା। ଟିକେ ଜିରା ପକାଇଦେବା। ଭଲସେ ଧୋଇକି ମୁଁ ଭଲ ପୁରା ରଖିଦେଇଛି, ଯେମିତି ପାଣି ଟିକେ ନାହିଁ, ପାଣିରେ ଜହ୍ନି ବାହାରେ। ତ ଭଲସେ ଭାଜି ପକେଇକି ଆମେ ଭଲସେ ଆକୁ ମିଶେଇଦେବା। ମସଲା ରେଡ଼ି କରିଦେବା। ମସଲା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ଚାମଚ ସୋରିଷ, ଜିରା କିଛି, ରସୁଣ 8 10ଟା, ମୁଁ 10 12ଟି ରଖିଛି ରସୁଣ ଏବଂ ଫାଳେ ପିଆଜ, ଲଙ୍କା 5 6ଟି। ଏବେ ଆମେ ଟିକେ ପାଣି ଦେଇକି ଆକୁ ଗୋଟେ, ଏବେ ତୁରନ୍ତ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ଏବେ ଦେଖନ୍ତୁ, ଆମର ପେଷ୍ଟ ବନିଗଲା। ଦେଖନ୍ତୁ, ଏଠି ଆମର ମୁଁ ଏଠି ମସଲା ନେଇଯାଉଛି। ମସଲା ମୁଁ 2 ଚାମଚ ପକାଇ ଦେଉଛି। ମସଲା ଟିକେ ହଳଦୀ ପକାଇ ଦେଉଛି। ମସଲାକୁ ଆମେ ଭଲସେ ମିକ୍ସ କରିଦେବା। ମସଲାକୁ ଆମେ ଏବେ ଭଲସେ ମିକ୍ସ କରିଦେବା। ସୋରିଷ ମସଲା ଆମେ ବେଶୀ କଷେଇବାନି, ବେଶୀ କଷାଇଲେ ପିତା ହେଇଯିବ। ତ ଆମେ 2-3 ମିନିଟ୍ ପାଇଁ କଷେଇଦେବା।
ମୁଁ ଏଠି ଗୋଟେ ଟମାଟୋ କାଟିକି ରଖିଦେଇଛି। ଏବେ ଟମାଟୋ ଗୋଟେ ପକେଇ ଦେଇଛି। ଦେଇଦେଉଛି। ଏଇଟା ମୁଁ ଚିଙ୍ଗୁଡ଼ି ଭାଜିକି ରଖିଦେଇଛି, ପକେଇ ଦେଉଛି ଏଇଠି। ମିକ୍ସ କରିଦେବା। କଭର ଦେଇକି 2-3 ମିନିଟ୍ ଆମେ ଛାଡ଼ିଦେବା। ଚାଲନ୍ତୁ, ଆମେ କଭରକୁ ଖୋଲିକି ଦେଖିବା। ମୁଁ ଏଠି ଲୁଣ ଦେଇଦେଉଛି ସ୍ୱାଦ ଅନୁଯାୟୀ। ଆପଣ ଦେଖିକି ଲୁଣ ଦେବେ ଆପଣଙ୍କ ଅନୁସାରେ। ଏବେ ଆମେ ମିକ୍ସ କରିଦେବା। ଏଇଟା ଗୋଟେ ବହୁତ ଓଡ଼ିଆ
ମୁଁ ଏଠି ଜହ୍ନି ପକେଇ ଦେଇଛି, ହେଲେ ଦେଖିବା ପାଇଁ ମୁଁ ଭୁଲି
ଫୁଡ଼୍। ଏଇଟା ମୁଁ ଆଜି ପ୍ରଥମ ଥର ବନାଉଛି। କ'ଣ କେମିତି ମୋର ବାସ୍ନା ବି ବହୁତ ସୁନ୍ଦର ଆସୁଛି। ଏବେ ଆମେ ଏଇଠି ପାଣି ଦେଇଦେବା। ଏଇଠି ମୁଁ ପାଣି ଦେଇଦେଉଛି। ଆପଣଙ୍କୁ ଯେତିକି ଦରକାର ପାଣି, ସେଇ ଅନୁସାରେ ଦେବେ। ମୁଁ ଏଇତିକି ପାଣି ହିଁ ଦେଉଛି। ମୁଁ ଏତିକି ପାଣି ଦେଉଛି, ଆପଣଙ୍କୁ ଯେତିକି ଝୋଳ ଦରକାର, ଆପଣ ସେଇ ଅନୁସାରେ ପାଣି ଦେବେ। ମୁଁ ଆଉ ଟିକେ ପାଣି ଦେବି। ବାସ୍, ମୋର ସେତିକି ହିଁ ପାଣି ଠିକ୍ ଅଛି। ଏବେ ଆମେ 5 ମିନିଟ୍ ପାଇଁ ଆକୁ ଛାଡ଼ିଦେବା। 5 ମିନିଟ୍ ପରେ ମୁଁ ଦେଖାଉଛି ତରକାରୀ କ'ଣ ହେଇଛି ହେଲା।